୧୦୦ ଟଙ୍କାର କାମ ବର୍ଷକୁ ସରକାର କାଢ଼ୁଛନ୍ତି, ଯଦି ୭୦ ଟଙ୍କାର କାମ ବାହାର କଣ୍ଟ୍ରାକ୍ଟର ନେଇଯିବେ, ତ ଯଦି ନେଇଯିବେ ତ ଆମ ଓଡ଼ିଆଙ୍କ ପାଖରେ ରହିଲା ଆଉ ୩୦%ର କାମ। ୩୦%ର କାମକୁ ଯଦି ୭୫,୦୦୦ କଣ୍ଟ୍ରାକ୍ଟର କାମ କରିବେ ତ ଅଟୋମେଟିକ୍ ତାଙ୍କ ଭିତରେ ବାଡ଼ାବାଡ଼ି ହେଇକି ଲେସ୍ ହେବ।
ଗୋଟେ 24 କ୍ୟାରେଟ୍ ସୁନା ଦାମ ହେଲାଣି ୧.୫ ଲକ୍ଷ ଟଙ୍କା। ଯଦି ଆପଣ ୭୦,୦୦୦ ଟଙ୍କାରେ କହିବେ ସୁନା ଦିଆଯାଉ, ସେ ନିଶ୍ଚିତ 9 କ୍ୟାରେଟ୍ର ଦେବ।
ଆଜକୁ 6 ଦିନ ହବ ରାଜରାସ୍ତାରେ ବସିଛନ୍ତି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ, କାହିଁକି ନା ସେମାନଙ୍କର 8 ଦଫା ଦାବି ଅଛି, ଆଉ ଯେଉଁ ଦାବି ଗୁଡ଼ିକ ପୂରଣ କରିବାରେ କୋଉଠି ନା କୋଉଠି ସରକାର ପଛଘୁଞ୍ଚା ଦେଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଲୋୟର ପିଏମଜିରେ, ଯେଉଁଠିକି କଣ୍ଟ୍ରାକ୍ଟର ମାନେ ପାଖାପାଖି ଶତାଧିକ କଣ୍ଟ୍ରାକ୍ଟର ମାନେ ଆଜକୁ ପାଖାପାଖି 6ରୁ 7 ଦିନ ହେଇଯିବ ଏଇଟାରେ ଏମିତି ବସିକି ରହିଛନ୍ତି, ଆଉ ଯେଉଁଠିକି ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି ମାଗୁଛନ୍ତି ସରକାରଙ୍କୁ। ଆଉ 8 ଦଫା ଦାବି କରିକି ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି। ତ ରାଜ୍ୟରେ ଗୋଟେ ପ୍ରକାରର କହିବାକୁ ଗଲେ ଯେ ଯେଉଁ ଠିକାଦାରୀ କାମ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପଡ଼ିକି ରହିଛି, ଆଉ କାରଣ ରାଜରାସ୍ତାରେ ବସିଛନ୍ତି କଣ୍ଟ୍ରାକ୍ଟର। କିଛି କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆପଣମାନେ ବସିଲେଣି ଆଜକୁ 6 ଦିନ ହବ, କ'ଣ ରହିଛି ଆପଣମାନଙ୍କର ମୁଖ୍ୟ ଦାବି, ଆଉ କ'ଣ ଦାବି ପୂରଣ ହେଲେ ଆପଣ ଏଇ ଜାଗାରୁ ଉଠିବେ ଆଉ ଏଇ ଯୋଉ ରହିଛି ଆପଣମାନଙ୍କର ଆନ୍ଦୋଳନ ତାକୁ ପ୍ରତ୍ୟାହୃତ କରିବେ?
ଦାବି ଯାହା ଅଛି ଆମେ ସରକାରଙ୍କ ପାଖରେ ବି ଉପସ୍ଥାପନ କରାଯାଇଛି ଆଉ ପ୍ରେସ୍ ମାଧ୍ୟମରେ ବି ଦିଆଯାଇଛି। ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ଯେଉଁଟାକି ଆମେ ତାରି ଉପରେ ସରକାରଙ୍କର କିଛି ଗୋଟେ ଡିସିସନଟେ ମାନେ ସୁଫଳ ଚାହୁଁଛୁ। ସେଇ ବାବଦରେ ଆମେ ବସିଛୁ, ଯେଉଁଟାକୁ ସରକାର ଅଣଦେଖା କରି କରି ଆସିଛନ୍ତି। ବିଗତ ସରକାର ବି ସେଇଆ କରିଥିଲେ, ନୂଆ ସରକାର ବି ସେଇଆ କରୁଛନ୍ତି। ଆମର କିଛି ନାହିଁ, ଆମ ସିମ୍ପଲ ରିକ୍ୱେଷ୍ଟ ହେଉଛି ଆମକୁ ଠିକ୍ ମାନରେ ମାନ ଦିଅ, ଠିକ୍ ମୂଲ୍ୟ ଦିଅ। ଆମେ କାମ ଯେହେତୁ କରୁଛୁ, ସବୁ ପ୍ରକାର ନିର୍ମାଣ କାର୍ଯ୍ୟରେ ଆମେ ଲିପ୍ତ ରହୁଛୁ, ସବୁ କାର୍ଯ୍ୟ ସୁଚାରୁ ରୂପେ କେମିତି ହେବ ସେଇ ବାବଦରେ ଆମର ନ୍ୟାଯ୍ୟ ଦାବି ଗୁଡ଼ା ଅଛି, ସେଇ ଦାବି ଗୁଡ଼ାକୁ ଗ୍ରହଣ କରନ୍ତୁ।
ଆମର ସମୟ ନ୍ୟୁଜ୍କୁ ଆମର ଅଭିନନ୍ଦନ, ଆପଣମାନେ ଆସି ଆମ ପାଖରେ ପହଞ୍ଚନ୍ତି। ଆଉ ଆମର 8 ଦଫା ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆଜିକି 20 ତାରିଖ ଦିନ ଆମେ ରାଜରାସ୍ତାରେ ବସିଛୁ। ସାରା ଓଡ଼ିଶାରେ କାମ ପୁରା ବନ୍ଦ କରିଦେଇଛୁ ଏବଂ ଆମର ଲୋଅର ପିଏମଜିରେ ଆଜି 8 ଦିନ ହେଲା ଆମେ ଏ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛୁ। କାଲି ସରକାରଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଇଥିଲା, ଆଲୋଚନା କିଛି ମାତ୍ରାରେ ସଫଳ ହେଇଛି। ସରକାର ଯେଉଁ ପର୍ଯ୍ୟନ୍ତ ଆମର ଲିଖିତ ପ୍ରତିଶ୍ରୁତି ଲିଖିତ ଆକାରରେ ନ ଦେଇଛନ୍ତି, ଆମର ଆନ୍ଦୋଳନ ଚାଲୁ ରହିବ। ମୁଖ୍ୟ ଦାବି ଆମର ଯେଉଁ 8 ଦଫା ଦାବି ତ ଆଗରୁ ଆପଣ ଜାଣିଥିବେ, ଆମେ ସମସ୍ତଙ୍କୁ ଜଣାଇ ସାରିଛୁ। ଗୋଟେ 3/1/2026ରେ ଗୋଟେ ସାର୍କୁଲାର ସରକାର ବାହାର କରିଥିଲେ, 14.99 ଯେଉଁ କ୍ୟାପିଂ ଥିଲା 15 ବର୍ଷ ଧରି, ସେଇଟା ଉଠେଇଦେଲେ ଏବଂ ସରକାର ଖୋଲାମେଲା କରିଦେଲେ ଯେ ଆପଣ ଯିଏ ଯେତେ ଲେସ୍ କୋଟ୍ କରିପାରିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସେଡ୍ୟୁଲ୍ ଅଫ୍ ରେଟ୍ଟା ଅଛି, ସେ ସେଡ୍ୟୁଲ୍ ଅଫ୍ ରେଟ୍ ହେଉଛି ମାର୍କେଟ ଠାରୁ 40% ଲେସ୍, ତା ଦେହରେ ଆହୁରି 30-40% ଲେସ୍ ଯେଉଁମାନେ ସବୁ କରୁଛନ୍ତି, ତାମାନେ 70% 80% ଲେସ୍ରେ କିଛି କାମ ହେଇପାରିବ କି? କାମର ମାନ ଠିକ୍ ରହିପାରିବ କି? କ'ଣ ହେବ? ଖରାପ କାମ ହେବ। ତା ଦ୍ୱାରା ସରକାର ଆମକୁ ଚୋରି ଶିଖଉଛନ୍ତି, ସରକାର ଆମକୁ ଚୋରି ଶିଖଉଛନ୍ତି, ଆମର କଣ୍ଟ୍ରାକ୍ଟର ଭାଇମାନଙ୍କୁ ଚୋରି ଶିଖଉଛନ୍ତି। ତେଣୁ ଆମେ ସେଇ ଯେଉଁ 3/1 ସର୍କୁଲାରଟାକୁ ସରକାର ରିଭୋକ୍ କରିବେ ବୋଲି ଆମେ ଅନୁରୋଧ କରିଛୁ। ଆଉ 7ଟା ଯେଉଁ ଦାବି ରହିଲା, ଗୋଟେ ହେଉଛି ଏସ୍କାଲେସନ୍ ପଏଣ୍ଟ ଅଛି, ଗୋଟେ ହେଉଛି ମାଇନର ମିନେରାଲ, ଗୋଟେ ହେଉଛି ଷ୍ଟାଣ୍ଡାର୍ଡ ବିଡ଼ିଂ ଡକୁମେଣ୍ଟ, ଗୋଟେ ହେଉଛି ସର୍ଟ ଟେଣ୍ଡର କଲ୍ ନୋଟିସ୍, ଯେଉଁଟା ମାନେ ସର୍ଟ ଟେଣ୍ଡର। ଏମିତି ହେଇକରି ଆମର 8ଟା ଦାବି ଆମର ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସରକାର ଏହାର କିଛି ପୁନର୍ବିଚାର କରନ୍ତୁ ଏବଂ ତାଙ୍କୁ ଯେଉଁ ଅଲ୍ଟିମେଟମ୍ ଦିଆହେଇଥିଲା, ସରକାର ତ କିଛି କଲେନି। ତେଣୁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଆନ୍ଦୋଳନ ଏମିତି ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ସହିତ ଆମର ଦାବି ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆମେ ଆଲୋଚନା କରୁଥିଲେ ଯେ ସରକାରଙ୍କ ପାଖରେ ଗୋଟିଏ ଦାବି ରହୁଛି, ସେମାନଙ୍କର ମୁଖ୍ୟ ଦାବି ଯେ 14.99ର ଯେଉଁ କ୍ୟାପିଂ ଅଛି 14.99ର, ତାକୁ କେମିତି ହଟେଇବେ, କାରଣ ଯଦି ସେଟା ନ ହଟେ ତାହେଲେ ନିମ୍ନମାନର କାମ ହେବାର ଆଶଙ୍କା କରାଯାଇଛି। ତ ଚାଲନ୍ତୁ ସିଧା ଆଲୋଚନା କରିବା। ଆମ ସହିତ ଅଛନ୍ତି କଣ୍ଟ୍ରାକ୍ଟର ସଂଘର ଯେ ଜେନେରାଲ ସେକ୍ରେଟାରୀ, ସେ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ ସେମାନେ ଆଜିଠାରୁ ଆମରଣ ଅନଶନରେ ବସୁଛନ୍ତି? କାହିଁକି ନା ଗତକାଲି ଯେତେବେଳେ ସେମାନେ ସରକାରଙ୍କ ସହିତ ଆଲୋଚନା କରିଥିଲେ, ବୋଧେ ସେ ଆଲୋଚନାର କୌଣସି କ'ଣ ନିଷ୍କର୍ଷ ଆସିଲା, କାହିଁକି ନା ସେମାନେ ଆଜିଠାରୁ ଆମରଣ ଅନଶନକୁ ଯାଉଛନ୍ତି। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ ଆମରଣ ଅନଶନକୁ ଆଜି କଣ୍ଟ୍ରାକ୍ଟର ସଂଘ ଯାଉଛି, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଦିନେ ରାସ୍ତାଘାଟ ତିଆରି କରୁଥିଲେ, ଯେଉଁମାନେ ରାତାରାତି ବିଲ୍ଡିଂ ବନାଉଥିଲେ, ସେମାନେ ଆଜି ଆସିଲେ ଆମରଣ ଅନଶନରେ ବସିବା ପାଇଁ?
ଦେଖନ୍ତୁ, ଆମେ କହିବାକୁ ଚାହୁଁଛୁ, ଦେଖନ୍ତୁ, ଆମର ଓଡ଼ିଶା ଗୋଟେ ମାନେ ଇଣ୍ଡିଆରେ ଜଣାଯାଉଛି କ'ଣ ଓଡ଼ିଶା ଟିକେ ଅଣ୍ଡର ଡେଭଲପଡ ଷ୍ଟେଟ୍। ତ ଆମେ ଚାହୁଁଛୁ ଏଇ ଓଡ଼ିଶାରେ ଓଡ଼ିଆ ଯେତିକି ରହିଛନ୍ତି ସେମାନେ କେମିତି ତାଙ୍କ ଆର୍ଥିକ ଅବସ୍ଥା ଭଲ ହେବ। ଆଉ ସରକାରଙ୍କୁ ଆମେ କହିଲୁ ଯେ ଯେତେବେଳେ ଆମେ 100 ଟଙ୍କାର କାମ ବର୍ଷକୁ ସରକାର କାଢ଼ୁଛନ୍ତି, ଯଦି 70 ଟଙ୍କାର କାମ ବାହାର କଣ୍ଟ୍ରାକ୍ଟର ନେଇଯିବେ, ତ ଯଦି ନେଇଯିବେ ତ ଆମ ଓଡ଼ିଆଙ୍କ ପାଖରେ ରହିଲା ଆଉ 30%ର କାମ। 30%ର କାମକୁ ଯଦି 75,000 କଣ୍ଟ୍ରାକ୍ଟର କାମ କରିବେ ତ ଅଟୋମେଟିକ୍ ତାଙ୍କ ଭିତରେ ବାଡ଼ାବାଡ଼ି ହେଇକି ଲେସ୍ ହେବ। ତ ଆମେ ଚାହୁଁଛୁ ଆମେ ଯେମିତି ୱେଷ୍ଟବେଙ୍ଗଲରେ ଯାଇକି କାମ କରିପାରୁନୁ, ଗୁଜୁରାଟରେ ଯାଇକି କାମ କରିପାରୁନୁ କି ଆନ୍ଧ୍ରାରେ ଯାଇକି କାମ କରିପାରୁନୁ, ଆମର ବି ଏମିତି ବାହାର ଷ୍ଟେଟ୍ କଣ୍ଟ୍ରାକ୍ଟରଙ୍କୁ ଏଠି ବାସନ୍ଦ କରାଯାଉ। ତା ଫଳରେ କ'ଣ ହେବ, ଆମ ଓଡ଼ିଆ ଭାଇମାନେ 100 ଟଙ୍କାର କାମ, 100% କାମ ଯଦି ଓଡ଼ିଆ ଭାଇ କଲେ ନିଶ୍ଚୟ ସେମାନେ ଭଲ କାମ କରିବେ ଆଉ ସମସ୍ତଙ୍କ ଆର୍ଥିକ ଅବସ୍ଥା ଦୂର ହେବ। ଆଉ ଗୋଟେ କଥା କହୁଛି, ବାହାର କଣ୍ଟ୍ରାକ୍ଟର ଏଠି କାମ କରିବେ, ଟ୍ୟାକ୍ସ ଦେବେ ତାଙ୍କ ଷ୍ଟେଟ୍ରେ, ସେଥିରେ ଓଡ଼ିଶାର କିଛି ହେଉନି, ଓଡ଼ିଶାର ଲାଭ ହେଉଛି। ଆମ କଣ୍ଟ୍ରାକ୍ଟର ଭାଇମାନେ ଯଦି ଏଇଠି କାମ କରି ଏଇଠି ଟ୍ୟାକ୍ସ ଦେବେ ତ ଓଡ଼ିଶାର ଜିଡିପି ବଢ଼ିବ। ତ ସେଇଟା ବି ଗୋଟେ। ତାପରେ ଆମେ କହିବାକୁ ଚାହୁଁଛୁ, ଏ ଯେଉଁ ସରକାରଙ୍କ ପାଖରେ ଯେଉଁ ଦାବି ରଖିଥିଲୁ ତାପରେ କହିବି, ଯେଉଁ ଆମେ 8ଟି ଦାବି ରଖିଥିଲୁ, ମାନ୍ୟବର ଆମର ମନ୍ତ୍ରୀଙ୍କ ପାଖରେ ବି ରଖିଥିଲୁ, ସେକ୍ରେଟାରୀଙ୍କ ପାଖରେ ବି ରଖିଥିଲୁ। ସେକ୍ରେଟାରୀ ଆମର 20 ତାରିଖ ଦିନ ବସିକି ଡିସ୍କସନ୍ କରିଥିଲେ। ତା ଦେହରେ ସେ 7ଟା ପଏଣ୍ଟକୁ ପୁରା କହିଲେ ଯେ ଏଇ 7ଟା ପଏଣ୍ଟ ଆମେ ଆପଣଙ୍କର ଆମକୁ ମାସ ଭିତରେ ଟାଇମ୍ ଦେଲେ ବି ଆମେ ସଲ୍ୟୁସନ୍ କରିଦେବୁ। କିନ୍ତୁ ପ୍ରଥମ ପଏଣ୍ଟଟା ଆମେ ଡିସ୍କସନ୍ ଦରକାର ହେବ। କ'ଣ ପାଇଁ ଡିସ୍କସନ୍ ଦରକାର ହେବ? ଯଦି ଆମେ ଗୋଟେ 100 ଟଙ୍କାର କାମ ସେ କାଢ଼ିଛନ୍ତି, ସର୍କୁଲାରଟା କ'ଣ ବାହାରିଥିଲା ମୁଁ ଆଗ ପ୍ରଥମେ କହିଦେଉଛି। ଆମେ ବିଗତ ଦିନରେ ଥିଲା, ବିଜେଡି ସରକାର ବେଳେ ବି ଥିଲା ଯେ 15%ରୁ ଲେସ୍ କାମ କେହି ଲେସ୍ରେ ଟେଣ୍ଡର ପକେଇ ପାରିବେନି। ତ ଆମ ଭାଇମାନେ କିଏ 10% ପକା, କିଏ 12%ରେ, ଏମିତି ଏଇ 14.99 ପର୍ଯ୍ୟନ୍ତ ଟେଣ୍ଡର ପଡ଼େ। ତ ତା ଭିତରେ ଲଟେରୀ ହୁଏ, ଯେଉଁ ଭାଇ ପାଆନ୍ତି। କିନ୍ତୁ ଏବେ ବିଜେଡି ଯେଉଁ ସରକାର ଆସିଛନ୍ତି, ସେ 3 ତାରିଖ ଦିନ ଗୋଟେ ସର୍କୁଲାର କାଢ଼ିଛନ୍ତି, ଯାହାଫଳରେ ସେଇ ନେଗେଟିଭ କ୍ୟାପିଂଟାକୁ ପୁରା ଉଠେଇ ଦେଇଛନ୍ତି। ତା ସହିତ ଏପିଏସ୍ ଯେଉଁଟା ଲାଗିଥିଲା ଯେ ଆମେ ଲେସ୍ରେ କାମ କଲେ କାଳେ କରିପାରିବୁ ନ କରିପାରିବୁ, ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଗୋଟେ ସିକ୍ୟୁରିଟି ରଖୁ, ଯଦି ନ କରିପାରୁ ଗଭର୍ଣ୍ଣମେଣ୍ଟ ସେଇଟାକୁ ଫୋରଫିଟ୍ କରିଦିଏ। ଏବେ ଯେଉଁ କଲେ ସେଇଟା ବି ସେମିତି କିଛି ଏପିଏସ୍ ସିଷ୍ଟମ ରଖିଲେନି, ଯାହାଫଳରେ ଆମେ ଦେଖୁଛୁ ଆଜିକା ଡେଟ୍ରେ ଟେଣ୍ଡର 40%, 50%, 58%, ଇଭିନ୍ 60% ପର୍ଯ୍ୟନ୍ତ ନେଗେଟିଭ ବିଡିଂ ଗଲାଣି। ତ ଭାବନ୍ତୁ,
40%ରେ ଗୋଟେ କାମ ହବ, ଯୋଉ 40 ମନେକର 100 ଟଙ୍କା ଗୋଟେ କାମ ପାଇଁ ଅଛି, ସରକାର ନିଜେ ଅଟକଳ କରୁଛନ୍ତି ବ୍ୟୟ। ଯଦି ସରକାର ଗୋଟେ ରାସ୍ତା ବନେଇବା ପାଇଁ କୋଟିଏ ଟଙ୍କା ଧାର୍ଯ୍ୟ କରିଛନ୍ତି, ତାହେଲେ କେମିତି ସେଇ ରାସ୍ତା, ସେମ୍ ରାସ୍ତା 40 ଲକ୍ଷରେ କାମ ହେଇପାରିବ? ଯଦି ବି କାମ ହଉଛି, ନିମ୍ନମାନର କାମ ହବ ନା ନାହିଁ, ତାକୁ ନେଇକି ଆପଣ କ'ଣ କହିବେ?
ମୁଁ ସେଇ କଥା କହିବାକୁ ଚାହୁଁଛି। ଦେଖନ୍ତୁ, କି ଆମେ ଯେଉଁ ଭାଇମାନେ ଆମ ଘର ଦ୍ୱାର ବିକିକି ତ ଆମେ ଆସିନୁ ଏଠି ବିଜନେସ୍ କରିବା ପାଇଁ। ଆମେ ଆସିଛୁ, ଆମେ ଗୋଟେ କାମଟେ କଲେ ଆମେ 2 ପଇସା ପାଇବୁ, ଆମର ପ୍ରଫିଟ୍ ହେବ। ତ ଆପଣ ସେ କୁହନ୍ତୁ, ଯଦି 100 ଟଙ୍କାର କାମଟା ଆମକୁ 40 ଟଙ୍କାରେ କରିବାକୁ କୁହାଯିବ, କେବେ ଆମେ 100% କାମ କରିପାରୁ? ଆମେ ନିଶ୍ଚୟ ଠକିବୁ, ସେ ଇଞ୍ଜିନିୟର ମାନଙ୍କୁ ଧରିକି ଠକିବୁ, ସରକାରଙ୍କୁ ଧରିକି ଠକିବୁ। ତ ଆମକୁ କାହିଁ ସେଇଟା କରିବାକୁ ବାଧ୍ୟ କରାଯାଉଛି? ଆମେ ଜାଣିଥିଲେ ଆମର ଏଷ୍ଟିମେଟ୍ରେ 7.5% ଆମ କଣ୍ଟ୍ରାକ୍ଟର ପ୍ରଫିଟ୍ ଅଛି ଆଉ 7.5% ଓଭରହେଡ୍ ଚାର୍ଜେସ୍ ଅଛି। ତ ଆମେ 7.5, 7.5, 15 ଭିତରେ ଆମେ କିଏ କାଟୁଥିଲା, କିଏ କମ୍ କାଟୁଥିଲା, କିଏ ବେଶୀ କାଟୁଥିଲା। କିନ୍ତୁ ଏବେ ଯେଉଁ ଖୋଲିଦେଲେ, ଆମେ ସରକାରଙ୍କୁ କହିବା କଥା, ଆପଣ ଯେଉଁ ଖୋଲିଦେଲେ ଠିକ୍ ଅଛି, କିନ୍ତୁ ଆମ ଭାଇମାନେ ନେଗେଟିଭ କେମିତି ପକେଇବେନି ତାର ବାଟଟା କାଢ଼ନ୍ତୁ। ଆପଣ ଯଦି କହୁଛନ୍ତି ଆପଣ ଖୋଲିଦେଲେ ଆମେ ଆଉ କିଛି କରିପାରିବୁନି, ତାହେଲେ ଭାଇମାନେ କେମିତି ନେଗେଟିଭ ଟେଣ୍ଡର କରିପାରିବେନି? ଆପଣ ପୁଣି ଆଉ ଗୋଟେ ସେଥିରେ କ୍ଲଜ୍ ରଖିଛନ୍ତି, ଆବନର୍ମାଲ ନେଗେଟିଭ ବିଡରକୁ ଆପଣମାନେ ଫାଇନାଲ କରିବେ। ଆମେ ଦେଖିଲୁ ଏବେ 2 ଦିନ ତଳେ ଆନନ୍ଦପୁର ଆଡିରେ ଛଅ ଜଣ ବିଡର ପାର୍ଟିସିପେଟ୍ କରିଥିଲେ, 27%, 24%, 33% କାଟିଛନ୍ତି, କିନ୍ତୁ 33%କୁ ସରକାର ରିଜେକ୍ଟ କରିଦେଲେ। ଯଦି ସେଇ ରୁଲ୍ ଅନୁସାରେ ତାହେଲେ 33% ବାଲା ଟେଣ୍ଡର ପାଇବା କଥା। ଯଦି 33%, 27%, 28% ବାଲାକୁ କାଟିକି 24% ବାଲାକୁ ଆପଣ ସାଙ୍କସନ୍ କରୁଛନ୍ତି, ଇଏ କାମ କରିବ, ତାମାନେ କ'ଣ ଏଇଟା ସରକାରଙ୍କ ପାଖରେ ରହିଗଲା? ସରକାର ଯାହାକୁ ଚାହିଁବେ ତାକୁ କାମ ଦେବ।
ତାମାନେ ଏଠି କେବଳ ଦଳୀୟ ଭିତ୍ତିକରେ କାମ ଦିଆହବ ଏଥର?
ସରକାର ଚାହିଁଲେ ଦେବ, ଇଞ୍ଜିନିୟରଙ୍କର ଯିଏ ତାଙ୍କର ନିଜର କଣ୍ଟ୍ରାକ୍ଟର ଥିବେ ତାଙ୍କୁ ଦେବେ। ତାମାନେ ଏଇଟା କ'ଣ ଅନହେଲ୍ଦି କମ୍ପିଟିସନ୍ ହେଇଗଲା? ମାନେ ସମସ୍ତଙ୍କ ଯେଉଁଟା ଆମର କମ୍ପିଟିସନ୍ ମାନେ କ'ଣ, ଟେଣ୍ଡର ହେଲା ଗୋଟେ ହେଲ୍ଦି କମ୍ପିଟିସନ୍ କର, ଯିଏ ଲୋଏଷ୍ଟ ବିଡର ହେଲା ସିଏ ପାଇବ। ଏଠି ଯଦି ଲୋଏଷ୍ଟ ତିନି ଜଣ କାଟିକି L4କୁ ଦିଆହେଉଛି, ତାମାନେ ଏଇଟା ସରକାର ନିଜ ହାତରେ ସବୁ ମାନେ ପାୱାର ରଖିବାକୁ ଚାହୁଁଛନ୍ତି। ଆମେ ସେଥିପାଇଁ କହିଛୁ, ସେଇ ସର୍କୁଲାରଟାକୁ ଆପଣ ଆଉ ଥରେ ରିକନସିଡର କରନ୍ତୁ, ଚେଞ୍ଜ କରନ୍ତୁ, ସଲ୍ୟୁସନ୍ କାଢ଼ନ୍ତୁ, ତାପରେ ସେ ସର୍କୁଲାର ରିମଡେଲ କରିକି ଦିଅନ୍ତୁ।
କ'ଣ କହିବେ ଆପଣ? କ'ଣ କହିବେ ଆପଣ କଣ୍ଟ୍ରାକ୍ଟର ହିସାବରେ?
ବର୍ତ୍ତମାନ ଆମେ ସରକାରଙ୍କୁ ଯେଉଁ 8 ଦଫା ଦାବି ଲଗେଇଛୁ ଯେ ଆମର ପୂର୍ଣ୍ଣ କରନ୍ତୁ, ତାହା ପ୍ରଥମ ଦାବି ହେଲା ସରକାର ଗୋଟେ ନିୟମ କରନ୍ତୁ, ଯେମିତି ଆମ ଏଠି ଟେଣ୍ଡର ପକେଇଲେ ଆମେମାନେ ପାଇପାରିବୁ। ସରକାର ଗୋଟେ ଏଭଳିଆ ବିଡ୍ ସିଷ୍ଟମ କରିଛି, ତାଙ୍କ ହାତରେ ଚାବିକାଠି ରଖିଛି, ତାଙ୍କ ମର୍ଜିରେ ତାଙ୍କୁ ଯିଏ ସୁହାଇଲା ଭଳିଆ ତାକୁ କାମ ଦେଇପାରିବ। ଦ୍ୱିତୀୟ କଥା, ଯଦି MLA ମାନେ ଯେତେବେଳେ ନୋମିନେସନ୍ କରୁଛନ୍ତି ତାଙ୍କ ପାଇଁ ଗୋଟିଏ ଆଇନ, ଏଠି ଟେଣ୍ଡର ବିଡ୍ ପକେଇଲା ବେଳେ ବିଭିନ୍ନ ଆଇନ କି ସେମାନେ ଲଗାଉଛନ୍ତି। ଯେଠି ଭୁବନେଶ୍ୱରରେ ଗୋଟେ ଆଇନ ଲଗାଉଛନ୍ତି, ଭୁବନେଶ୍ୱର ବାହାରେ ଗୋଟେ ଆଇନ ଲଗାଉଛନ୍ତି। ଟେଣ୍ଡର ପକେଇଲା ଭଳିଆ ସେ ଯେମିତି ତାଙ୍କ ସୁହାଇଲା ଭଳିଆ ଲୋକଙ୍କୁ କାମ ଦେଇପାରିବେ। ଏବଂ ସରକାର ଯେତେବେଳେ ବିକଶିତ କରିବା ପାଇଁ ଯାଉଛନ୍ତି, ସରକାର କୌଣସି ଯୋଜନା କଲେ ଆର୍ଥିକ ବର୍ଷରେ ଲୋନ୍ ଆଣୁଛନ୍ତି। ସରକାର ଯେତେବେଳେ ତାଙ୍କର ବିକାଶ କରିବେ ବୋଲିକି ଚାହୁଁଛନ୍ତି, ଗୋଟିଏ କଲ୍ ଟେଣ୍ଡର କରୁଛନ୍ତି ଯେ ଏଇ କାମଟି ହେବ। ଆମର ଏଇ ଠିକାଦାର ଭାଇମାନେ ସେଇ ଟେଣ୍ଡରକୁ ପକାଇବାକୁ ଆଗେଇ ଆସୁଛନ୍ତି ଏବଂ ଏଗ୍ରିମେଣ୍ଟ କରୁଛନ୍ତି। ଏଗ୍ରିମେଣ୍ଟ କରି ବ୍ୟାଙ୍କରୁ ଋଣ ଆଣି ଏ କାମକୁ ଧାର୍ଯ୍ୟ କରୁଛନ୍ତି। କିନ୍ତୁ ସରକାର ଯେତେବେଳେ ଧାନ ଦେବାକୁ ଯାଉଛନ୍ତି, ଲୋନ୍ ଆଣିକି ଚାକିରିଆକୁ ଦରମା ଦେଉଛନ୍ତି। କିନ୍ତୁ ସରକାର ପାଖରେ ଠିକାଦାର ଗୋଟେ ଅଙ୍ଗ, ସେ ଅଙ୍ଗ ଯଦି ଭଲ ରହିବ ସରକାର ନିଶ୍ଚୟ ଭଲ ରହିବ ଏବଂ ଡେଭଲପମେଣ୍ଟ କାର୍ଯ୍ୟ ହେବ। କାରଣ ସରକାର ଋଣ କରିକି ଯେଭଳି ଦେଶ ଚଳାଉଛି, ଏ ଠିକାଦାର ଋଣ କରି ସରକାର ପଇସା ଦେଉଛନ୍ତି ସତ, ଋଣ କରି ଋଣ ବୋଝକୁ ମୁଣ୍ଡେଇ ଆଜି ବିକାଶର ପଥରେ ଏ ରାଜ୍ୟକୁ ନେଉଛି। ଆମର ଏତିକି ସରକାରଙ୍କ ପାଖରେ ଅନୁରୋଧ, ସମ ଆଇନ ଏବଂ ସମଭାବପୂର୍ଣ୍ଣ ଓଡ଼ିଆର ଉନ୍ନତି ଚିନ୍ତା କରିବା ଉଚିତ।
ଆପଣ ଯେଉଁ କହିଲେ କାମର କାହିଁ ମାନ ରହୁନି, ଗୋଟେ 24 କ୍ୟାରେଟ୍ ସୁନା ଦାମ ହେଲାଣି 1.5 ଲକ୍ଷ ଟଙ୍କା। ଯଦି ଆପଣ 70,000 ଟଙ୍କାରେ କହିବେ ସୁନା ଦିଆଯାଉ, ସେ ନିଶ୍ଚିତ 9 କ୍ୟାରେଟ୍ର ଦେବ। ସେ ଆଣିବ କେଉଁଠି? ଯଦି ଅନଲିମିଟେଡ଼ କଟାଯାଏ, ଗୋଟେ 100 ଟଙ୍କାର କାମକୁ ଯଦି ଆମେ 70 ଟଙ୍କା କାଟିବା, 70 ଟଙ୍କାରେ କାଟିବା, ତାହେଲେ ଚିନ୍ତା କରନ୍ତୁ ଆମେ କେମିତି କ'ଣ କରିବୁ?
ବନ୍ଧୁଗଣ, ମିଳିତ ମଞ୍ଚ ଠିକାଦାର ଓଡ଼ିଶା ମହାସଂଘ ତରଫରୁ ଆଜି ଏଠାରେ ଯୋଉ ଆନ୍ଦୋଳନ କରାଯାଇଛି, ସେ ଆନ୍ଦୋଳନର ସରକାର କୌଣସି ଏପର୍ଯ୍ୟନ୍ତ ଆମ ତାକୁ ତାଙ୍କର ସଚିବ ସ୍ତରୀୟ, ମନ୍ତ୍ରୀ ସ୍ତରୀୟ ବା ପୂର୍ତ୍ତ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ହରିଚନ୍ଦନ ମହୋଦୟଙ୍କ ସହିତ ମଧ୍ୟ କୌଣସି ସାକ୍ଷାତ କରେଇ
ସେଇ ନିମ୍ନମାନର କାମ ହେବ। ସେଇ ଯେଉଁ ସରକାର ସେଇ ଯେଉଁ ଅନଲିମିଟେଡ଼ ଜିନିଷଟା କରିଛନ୍ତି, ତାକୁ ସିଡ୍ୟୁଲ୍ ଅଫ୍ ରେଟ୍କୁ ଆସନ୍ତୁ। ସିଡ୍ୟୁଲ୍ ଅଫ୍ ରେଟ୍ ରହିଲେ କାମର ମାନ ରହିବ, ସବୁ ପ୍ରକାର କାମ ଠିକ୍ ହେବ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ କଣ୍ଟ୍ରାକ୍ଟର ଭାଇମାନେ ଥିଲେ, ଯେଉଁମାନେ ଆଜିଠୁ ଆମରଣ ଅନଶନରେ ବସୁଛନ୍ତି, କାହିଁକି ନା ସରକାର ଯେଉଁ ରୁଲ୍ ଆଣିଛନ୍ତି ଯେ
ଦେଇନାହାନ୍ତି ବା ଆମର କୌଣସି ବିଚାର ବିମର୍ଶ ଆଗକୁ ଗତି କରିପାରିନାହିଁ। ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ କଣ୍ଟ୍ରାକ୍ଟର ଭାଇମାନଙ୍କୁ ନିବେଦନ, ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ହେଉଥିବା ଇ ଟେଣ୍ଡରକୁ ଲେସ୍ ନ କରେଇ ଟେଣ୍ଡର ଅଫ ରେଟ୍ରେ, ସେଡ୍ୟୁଲ ଅଫ ରେଟ୍ରେ ପକେଇବାକୁ ଅନୁରୋଧ।
14.99ର ଯେଉଁ କ୍ୟାପ୍ ଥିଲା, ପ୍ରାଇସ୍ କ୍ୟାପ୍ ଥିଲା ବା ଯେଉଁ ଟେଣ୍ଡର ବିଡ୍ କ୍ୟାପ୍ ଥିଲା, ତାକୁ ସରକାର ହଟେଇ ଦେଇଛନ୍ତି, ଯେଉଁଥିପାଇଁ କିଏ 40% ଲେସ୍ରେ କାମ ନେଉଛି ତ କିଏ 60% କାମ ଲେସ୍ରେ କାମ ନେଉଛି, ଯେଉଁଥିପାଇଁ କାମର ମାନ କମୁଛି।
କୌଣସି ଟେଣ୍ଡର ଲେସ୍ କରନ୍ତୁ ନାହିଁ। ଯାହା ଧାର୍ଯ୍ୟ ମୂଲ୍ୟ ଅଛି, ସେଡ୍ୟୁଲ ଅଫ ରେଟ୍ ଅଛି, ସେଇଥିରେ ପକେଇବାକୁ କଣ୍ଟ୍ରାକ୍ଟର ଆମର ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ ତରଫରୁ କଣ୍ଟ୍ରାକ୍ଟର ଭାଇଙ୍କୁ ନିବେଦନ କରାଯାଉଛି।
ଏବଂ ସରକାର ଏଥିରେ ମଧ୍ୟ ଆଉ ଏକ କ୍ଲଜ୍ ଯୋଡ଼ିଛନ୍ତି ଯେ ସରକାର ଯାହାକୁ ଚାହିଁବେ ତାକୁ କାଟିପାରିବେ, ସରକାର ଯାହାକୁ ଚାହିଁବେ ତାକୁ ରଖିପାରିବେ। ଏହା ମଧ୍ୟ ଆଉ ଗୋଟିଏ ଦାବି ରହୁଛି ଯେ ଏମିତି ହେଲେ ମନମୁଖୀ ଶାସନ ହେବ, ଆଉ ଯିଏ ଯାହାକୁ ଚାହିଁବ ମନ ଇଚ୍ଛା, ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି କଣ୍ଟ୍ରାକ୍ଟର ମାନଙ୍କ ସହିତ ଡିଲିଂ କରିବେ ଏବଂ ସେମାନଙ୍କଠୁ ଲାଞ୍ଚ ନେବେ ଏବଂ କୌଣସି ପ୍ରକାରର ଅନୈତିକ କାର୍ଯ୍ୟର ମଧ୍ୟ ସେଠାରେ ଗନ୍ଧ ବାରୁଛନ୍ତି ଏଇ କଣ୍ଟ୍ରାକ୍ଟର ମାନେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କର ଯେଉଁ ମୁଖ୍ୟ ଦାବି ଦୁଇଟି ରହିଛି ତାକୁ କେବେ ପୁରା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।